ଲକଡାଉନ ପରେ ଖାଁ ଖାଁ ରାଜଧାନୀ। ପ୍ରମୁଖ ସ୍ଥାନରେ ନାକାବନ୍ଦୀ କରି ପୋଲିସର ଚେକିଂ। ପାସ୍ ବ୍ୟବସ୍ଥାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଛି କମିଶନରେଟ୍ ପୋଲିସ। ଜରୁରୀ ସେବାରେ ନିୟୋଜିତ କର୍ମଚାରୀ ନିଜର ପରିଚୟପତ୍ର ଦେଖାଇ ଯାଇପାରିବେ। କାଲି ସୁଦ୍ଧା IT platform ପ୍ରସ୍ତୁତ କରାଯିବ। ଲୋକେ ଭିଡ଼ ନ ଜମାଇ ଏହି IT platform ମାଧ୍ୟମରେ ଗାଡ଼ି ପାସ୍ ପାଇପାରିବେ ବୋଲି କହିଛନ୍ତି ପୋଲିସ କମିଶନର।
ଏଣିକି ଆଉ ଚଳିବ ନାହିଁ ବାହାନାବାଜି, କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ଲକଡାଉନ ବେଳେ ଯିଏ ଘରୁ ବିନା ଜରୁରୀ କାମରେ ବାହାରିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର। ସେପଟେ ଭୁବନେଶ୍ୱର ସହରର ପ୍ରମୁଖ ଛକଗୁଡ଼ିକରେ ପୋଲିସ ପକ୍ଷରୁ ବାରିକେଡିଂ କରାଯାଇ ଲୋକଙ୍କୁ ଅଟକାଯାଉଥିଲା। ଯେଉଁମାନଙ୍କର ନିହାତି ଜରୁରୀ କାମ ଥିଲା, ସେମାନଙ୍କୁ ଛଡ଼ାଯାଉଥିଲା। ବାକି ଲୋକଙ୍କୁ ଯିବାକୁ ଅନୁମତି ଦେଉନଥିଲା ପୋଲିସ।
କାଲି ଆଉ ଟିକେ କଡ଼ା ହବ। ମୁଁ ଭାବୁଛି ଲୋକମାନେ ଜାଣିଯିବା କଥା ଯେ ଗୋଟେ ନୂଆ ଅବସ୍ଥା ବ୍ୟବସ୍ଥା ଏବଂ ନୂଆ ଗୋଟେ ଅବସ୍ଥା ସୃଷ୍ଟି ହେଇଛି। ତା ସାଥିରେ ସମସ୍ତେ ଖାପ ଖୁଆଇବା ପାଇଁ ଯେତିକି ସମୟ ଦରକାର ଥିଲା ସେମାନେ ପାଇଲେଣି। ରାଜ୍ୟ ସରକାର ବ୍ୟାପକ ବନ୍ଦୋବସ୍ତ କରୁଛନ୍ତି ଯେମିତି ଲୋକମାନେ ହଇରାଣ ହରକତ ନ ହେବେ। ବିଭିନ୍ନ ସାହାଯ୍ୟ ଯାହାକୁ ଯେତେ ପ୍ରକାର କରାଯାଇ ପାରିବ କରାଯାଉଛି। ତା ସତ୍ତ୍ୱେ ଯେଉଁମାନେ ଅମାନିଆ ହଉଛନ୍ତି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ କାଲି ଆଉ ଟିକେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ଆସନ୍ତୁ ନଜର ପକାଇବା ଭୁବନେଶ୍ୱରର ପ୍ରମୁଖ ସ୍ଥାନଗୁଡ଼ିକ କେମିତି ଥିଲା। ଖାଁ ଖାଁ ଲାଗୁଥିଲା ପୁରା ସହର। ଲୋକେ ବାହାରକୁ ବାହାରୁନାହାନ୍ତି। କାଁ ଭାଁ ଗାଡ଼ି ଚାଳକଙ୍କୁ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ଏୟାରପୋର୍ଟରେ ପ୍ରତ୍ୟେକ ଦିନ ଜନଗହଳି ଲାଗି ରହିଥାଏ, କିନ୍ତୁ ଆଜି ପୁରା ଶୂନଶାନ ଥିଲା। ରାଜଧାନୀର ପ୍ରାୟ ସମସ୍ତ ଛକରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଗତକାଲି ଯେଭଳି ଲୋକଙ୍କୁ ରାସ୍ତାରେ ଦେଖିବାକୁ ମିଳିଥିଲା, ଆଜି ତାଠାରୁ କମ୍ ଥିଲେ। ଅର୍ଥାତ୍ ଲୋକେ ଘରେ ରହିବାକୁ ଉଚିତ ମଣିଛନ୍ତି।
ଯେଉଁ ପରାମର୍ଶ ରହିଛି ଡବ୍ଲ୍ୟୁଏଚ୍ର, ଯାହାକୁ ରାଜ୍ୟ ସରକାର କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି, ତ ତାକୁ ଦୃଷ୍ଟିରେ ରଖିକି ଲୋକେ ଘରେ ରହିବା ଦରକାର। ଲୋକେ ଘରେ ରହିଲେ ନିଜେ ସୁରକ୍ଷିତ ରହିବା ସହିତ ପରିବାର ମଧ୍ୟ ସୁରକ୍ଷିତ ରହିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।